ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଓଲିଉଡ଼ର ଦର୍ଶକମାନଙ୍କ ମନକୁ ବେଶ ଜିଣି ପାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହେଲେ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀଙ୍କର ସମ୍ପତ୍ତି ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ଥର ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରେ 2001 ମସିହାରେ ଯୋଗ ଦେଇଛନ୍ତି। ଆଉ ସେ 2001 ମସିହାରେ ବେଙ୍ଗଲୀ ଫିଲ୍ମ ବାଜିରେ ଆକ୍ଟିଂ କରିଥିଲେ। ଆଉ ଏହାର ପରବର୍ତ୍ତୀ ସମୟରେ 2003 ମସିହାରେ ଏ ଯୁଗର କୃଷ୍ଣ ସୁଦାମା ଫିଲ୍ମ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ତାହେଲେ 1984 ମସିହାରେ ଜନ୍ମ ହୋଇଥିବା ବର୍ଷା ମାତ୍ର 15 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ବର୍ଷାଙ୍କୁ 36 ବର୍ଷ ବୟସ ହୋଇଥିବା ବେଳେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଆଉ ଏହା ସହିତ ବହୁତ ସାରା ବେଙ୍ଗଲୀ ଫିଲ୍ମରେ ବି ଆକ୍ଟିଂ କରି ଓଡ଼ିଶାର ଦର୍ଶକମାନଙ୍କୁ, ଏହା ସହିତ ବେଙ୍ଗଲୀର ଦର୍ଶକମାନଙ୍କ ମନକୁ ବି ଜିତି ପାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା 30ରୁ ଅଧିକ ଓଡ଼ିଆ ଫିଲ୍ମ ଆଉ 10ରୁ ଅଧିକ ବେଙ୍ଗଲୀ ଫିଲ୍ମରେ ଆକ୍ଟିଂ କରିସାରିଛନ୍ତି। ଆଉ ବର୍ଷା ଫିଲ୍ମ କରିବା ଛଡ଼ା ବହୁତ ସାରା ବିଜନେସ୍ ବି ମଧ୍ୟ, ମାନେ ସାଇଡ଼୍ ବିଜନେସ୍ ବି କରିଥାନ୍ତି। ଆଉ ଏହା ସହିତ ବର୍ଷା ବି ବହୁତ ସାରା ବଡ଼ ବଡ଼ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡ଼ର ରହିସାରିଛନ୍ତି। ଖାସ୍ କରି ଜୁଏଲର୍ସ, ମାନେ ଲାଲଚାନ୍ଦ ଜୁଏଲର୍ସର ବର୍ତ୍ତମାନ ପର୍ଯ୍ୟନ୍ତ ବି ବର୍ଷା ରହିଛନ୍ତି ବ୍ରାଣ୍ଡ ଆମ୍ବାସେଡ଼ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବର୍ଷାଙ୍କ ପାଖରେ ବହୁତ ସାରା ପଇସା ରହିଥିବାର ନଜର ଆସିଛି। ଆଉ ବର୍ତ୍ତମାନ ଦେଖିବା ପାଇଁ ଗଲେ ବର୍ଷାଙ୍କ ପାଖରେ ପ୍ରାୟ 80 କୋଟି ଟଙ୍କାରୁ ବି ଅଧିକ ସମ୍ପତ୍ତି ରହିଛି, ଯାହାକୁ କି ସେ ବହୁତ ସାରା ବାଟରେ ଖର୍ଚ୍ଚ କରିଥାନ୍ତି। ଆଉ ତାଙ୍କର ଗୋଟିଏ ସଂସ୍ଥା ରହିଛି, ଯାହାର ନାଁ ରହିଛି ସମ୍ମାନିତା। ଆଉ ଏହି ସମ୍ମାନିତା ସଂସ୍ଥା ମାଧ୍ୟମରେ ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ତାହେଲେ 2014 ମସିହାରେ ବର୍ଷା ପ୍ରିୟଦର୍ଶିନୀ ଓଲିଉଡ଼ର ଜବରଦସ୍ତ ହିରୋ ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି। ଆଉ ଏହା ପରବର୍ତ୍ତୀ ସମୟରେ ସେ ଅନୁଭବ ମହାନ୍ତିଙ୍କ ସହ ବର୍ତ୍ତମାନ ପର୍ଯ୍ୟନ୍ତ ବି ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ, ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀକୁ ଆପଣମାନେ କେତେ ପସନ୍ଦ କରନ୍ତି ଆଉ ତାଙ୍କ ଆକ୍ଟିଂକୁ ଆପଣମାନେ କେତେ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।